Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜିକେର ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିବା। Livestock inspector, forester and forest guard examination ପାଇଁ 25 କ୍ୱେଶ୍ଚିନ୍ସ ରହିବ, 25 ମାର୍କସ୍। ଠିକ୍ ଅଛି। ସମସ୍ତ questions based on PYQ, previous year କ୍ୱେଶ୍ଚିନ୍ସକୁ ନେଇକି କିଛି କ୍ୱେଶ୍ଚିନ୍ସ ଏଇଠି କଲେକ୍ଟ କରାଯାଇଛି। ଆପଣ ଟ୍ରାଏ କରନ୍ତୁ। ଆଉଟ୍ ଅଫ୍ 25 ଆପଣଙ୍କର କେତେ ରହୁଛି ଦେଖନ୍ତୁ। ଓକେ, ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ 1 ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। Which of the following instruments measures pressure of gas? Try କରିବା which option ହେଇଯିବ right answer. Which of the following instrument measures pressure of gas? ଗ୍ୟାସର ପ୍ରେସରକୁ, ଠିକ ଅଛି, ଚାପକୁ ମେଜର କରିବା ପାଇଁ ନିମ୍ନୋକ୍ତ କେଉଁ ଉପକରଣକୁ ବ୍ୟବହାର କରାଯାଏ? Which option ହେଇଯିବ right answer? Option D, manometer. Okay, manometer ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଏ to measure pressure of gas. And ଏଇଠି ମନେ ରଖିବା ଆମେ ପାଇରୋମିଟର କୋଉଥିପାଇଁ ବ୍ୟବହାର କରାଯାଏ? ହାଇ ଟେମ୍ପରେଚରକୁ ମେଜର କରିବା ପାଇଁ ପାଇରୋମିଟରକୁ ବ୍ୟବହାର କରାଯାଏ। ଆଣ୍ଡ ଫଟୋମିଟର ବ୍ୟବହାର କରାଯାଏ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ରେଡ଼ିଏସନର ଷ୍ଟ୍ରେନ୍ଥକୁ ମେଜର କରିବା ପାଇଁ ଫଟୋମିଟର ବ୍ୟବହାର କରାଯାଏ। ମନେ ରଖିବା, ଠିକ ଅଛି। Manometer is used to measure pressure of gas. Next question 2 try କରିବା। Which union territory has the longest coastline in India? ଭାରତରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଉପକୂଳର ଦୈର୍ଘ୍ୟଟା ଅଧିକ କ'ଣ ଲଙ୍ଗେଷ୍ଟ ଅଟେ, ଦୀର୍ଘତମ ଗୋଟେ କୋଷ୍ଟ ଲାଇନ୍ ଅଟେ? That is which option ହେଇଯିବ right answer? Andaman and Nicobar Island. Okay, ମନେ ରଖନ୍ତୁ ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ ହେଉଛି ଗୋଟେ union territory which has longest coast line. And ଏଇଠି ଆଉ ଗୋଟିଏ କ୍ୱେଶ୍ଚିନ୍ସ ଆପଣଙ୍କୁ ମନେ ରଖିବାର ଅଛି, ପ୍ରଶ୍ନ ବେଳେବେଳେ ଆସେ। ଆଣ୍ଡାମାନ ଆଣ୍ଡ ନିକୋବର ଉଭୟ ସେପାରେଟ୍ ହେଇଛନ୍ତି 10 ଡିଗ୍ରୀ ଚ୍ୟାନେଲ ଦ୍ୱାରା। ଠିକ ଅଛି, 10 ଡିଗ୍ରୀ ୱାଟର ବଡି ଦ୍ୱାରା ସେମାନେ କ'ଣ ହେଇଛନ୍ତି? ସେପାରେଟ୍ ହେଇଛନ୍ତି। The Andaman separated from Nicobar by 10 degree channel. Next, where is the headquarter of Securities Exchange Board of India? SEBI. ସେବିର headquarter କେଉଁଠି ରହିଛି? ସେବିର ହେଡକ୍ୱାର୍ଟର କେଉଁଠି ରହିଛି? ମନେ ରଖନ୍ତୁ ମୁମ୍ବାଇରେ। ମୁମ୍ବାଇରେ ସେବିର ହେଡକ୍ୱାର୍ଟର ରହିଛି। ସେବି ହେଉଛି ଗୋଟେ ଇନଷ୍ଟିଟ୍ୟୁସନ୍ ଯାହାକି ଯେଉଁମାନେ ଇନଭେଷ୍ଟ କରନ୍ତି, ଠିକ୍ ଅଛି, ସେମାନଙ୍କର ପ୍ରୋଟେକ୍ସନ୍ ଦିଏ। That is SEBI, to protect interest of Indian investors in the securities market. Next, Meghaduta is a lyric poem written by which among the following poets? Meghaduta କିଏ ଲେଖିଥିଲେ? ଟ୍ରାଏ କରିବା। ମେଘଦୂତକୁ କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ। ମନେ ରଖନ୍ତୁ, କାଳିଦାସ ମେଘଦୂତ ଲେଖିଥିଲେ। ଏହା ଛଡ଼ା ଶକୁନ୍ତଳା ମଧ୍ୟ ତାଙ୍କର ଗୋଟେ ଫେମସ୍ ପଏଟ୍ ଅଟେ। ଶକୁନ୍ତଳାକୁ ମଧ୍ୟ କ'ଣ କାଳିଦାସ ଲେଖିଛନ୍ତି। ଆଣ୍ଡ ରଘୁବଂଶ ମଧ୍ୟ କାଳିଦାସ ଲେଖିଛନ୍ତି। ମନେ ରଖିବା। Next, which of the following glands produce insulin? ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ଲାଣ୍ଡ, କେଉଁ ଗ୍ରନ୍ଥି ଇନସୁଲିନକୁ ପ୍ରଡ୍ୟୁସ୍ କରେ? କେଉଁ ଗ୍ରନ୍ଥି ଇନସୁଲିନକୁ ପ୍ରଡ୍ୟୁସ୍ କରେ? ଲିଭର ନା ପାନକ୍ରିଆସ? ପାନକ୍ରିଆସ। ପାନକ୍ରିଆସ କ'ଣ କରେ? ଇନସୁଲିନକୁ ପ୍ରଡ୍ୟୁସ୍ କରେ। ଦେନ୍ ଆପଣଙ୍କର ଯେଉଁ ରହିଛି ଲିଭର କ'ଣ ପ୍ରଡ୍ୟୁସ୍ କରେ? ଲିଭର ବାଇଲ୍ ଜୁସ୍କୁ ପ୍ରଡ୍ୟୁସ୍ କରେ ଲିଭର। ମନେ ରଖନ୍ତୁ, ବାଇଲ୍ ଜୁସ୍ ଲିଭର ପ୍ରଡ୍ୟୁସ୍ କରୁଛି, ଥାଇରଏଡ୍ ଥାଇରକ୍ସିନ୍ ପ୍ରଡ୍ୟୁସ୍ କରୁଛି, ଆଣ୍ଡ ଏଡ୍ରିନାଲ ଗ୍ଲାଣ୍ଡ କିଡନୀ ପାଖରେ ରହିଛି, ଠିକ ଅଛି, ହରମୋନ୍ ପ୍ରଡ୍ୟୁସ୍ କରୁଛି। Adrenal located in both kidneys and produce hormone. Next, which of the following articles of the Indian Constitution deals with annual financial statement of the Union of India? Union of India ର ଯୋଉ annual financial statement ବିଷୟରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଆର୍ଟିକଲ 112, ଆର୍ଟିକଲ 112ରେ ବର୍ଣ୍ଣନା କରାଯାଇଛି। ଆଣ୍ଡ ବେଳେବେଳେ କ୍ୱେଶ୍ଚିନ୍ସ ଆସେ ମନି ବିଲ୍ ରିଲେଟେଡ୍। ମନେ ରଖନ୍ତୁ, ଆର୍ଟିକଲ 110 ହେଉଛି ଆପଣଙ୍କର ମନି ବିଲ୍, ଠିକ ଅଛି, ଅର୍ଥ bill. Next, Idukki hydroelectric project is located in which state? Idukki hydroelectric project କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଟ୍ରାଏ କରିବା। ଇଡୁକି Hydro electric project is located in Kerala. ଠିକ୍ ଅଛି, କେରଳରେ ଇଡୁକି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଲୋକେଟେଡ୍ ଅଟେ। ଦେନ୍ ଅପସନରେ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକରେ କେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି? ମନେ ରଖିବା, ସାରାବତୀ ରହିଛି। ସାରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କର୍ଣ୍ଣାଟକରେ ରହିଛି। ଆମେ ଜାଣିଛନ୍ତି, ନାଗାର୍ଜୁନ ସାଗରରେ ଫାଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟକୁ ନିର୍ମାଣ କରାଯାଇଥିଲା। ଆଣ୍ଡ ପୋଲାଭରମ ପ୍ରୋଜେକ୍ଟ ମଧ୍ୟ ଆନ୍ଧ୍ରପ୍ରଦେଶରେ ରହିଛି। ଯଦି କ୍ୱେଶ୍ଚିନ୍ସ ଆସିବ, ତାମିଲନାଡୁରେ ଲୋୟର ମେଟୁର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି। ମନେ ରଖନ୍ତୁ, ତାମିଲନାଡୁରେ ଲୋୟର ମେଟୁର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି। Next question, the first battle of Panipat was held in the year? ପ୍ରଥମ ଯୁଦ୍ଧ ପାନିପଥର କେବେ ହେଇଥିଲା? 1526 ଏଡିରେ। ଠିକ୍ ଅଛି, 1526 ଏଡିରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ବାବର ଆଣ୍ଡ ଲୋଧି ଏମ୍ପାୟାର ମଧ୍ୟରେ ହେଇଥିଲା, ଲୋଧି ଡାଇନେଷ୍ଟି ମଧ୍ୟରେ ହେଇଥିଲା। ଏଥିରେ ବାବର ଜିତିଥିଲେ। ଆଣ୍ଡ 1556ରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପଥ ହେଇଥିଲା। ବେଳେବେଳେ କ୍ୱେଶ୍ଚିନ୍ ଆସେ, Second Battle of Panipat 1556. Next, Numaligarh oil refinery is located in the state of? କେଉଁ ରାଜ୍ୟରେ ଲୋକେଟେଡ୍ ଅଟେ ନୁମାଲିଗଡ଼ ଅଏଲ୍ ରିଫାଇନାରୀ? ଆସାମରେ। ମନେ ରଖନ୍ତୁ, ଆସାମରେ ଆପଣଙ୍କର କାଜିରଙ୍ଗା ନ୍ୟାସନାଲ ପାର୍କ ରହିଛି ଆଣ୍ଡ ମାନସ ୱାଇଲ୍ଡ ଲାଇଫ ସାଞ୍ଚୁରୀ ମଧ୍ୟ ରହିଛି। Next, the term maiden over is associated with which games? Maiden over, over ମାନେ କ'ଣ? ଏଇଟା କ୍ରିକେଟ ସହିତ ରିଲେଟେଡ୍ ଅଟେ। ଓକେ, କୌଣସି ଓଭରରେ ଯଦି କୌଣସି ରନ୍ ନ ଆସିବ, that is maiden over କୁହାଯାଏ। Which of question 11, what is the full form of CPU? CPU ର full form କ'ଣ? Central Processing Unit, ଆମେ ସମସ୍ତେ ଜାଣିଛନ୍ତି। ଠିକ ଅଛି, CPU, that is Central Processing Unit. Next, in which of the following regions of India tropical rain forest is found? In which of the following regions of India, ଭାରତର କେଉଁ ଅଞ୍ଚଳରେ tropical rain forest ଦେଖିବା ପାଇଁ ପାଇବା? That is Andaman and Nicobar ଆଇସଲ୍ୟାଣ୍ଡରେ ଆପଣଙ୍କୁ ଟ୍ରପିକାଲ ରେନ୍ ଫରେଷ୍ଟ ଦେଖିବା ପାଇଁ ପାଇବା। Next, which among the following rulers of the Vijayanagar Empire belong to the Tuluva dynasty? Which among the following ruler, କେଉଁ ଶାସକ ବିଜୟନଗରର ଯିଏକି ବିଲଙ୍ଗ କରୁଥିଲେ ତୁଲବ ଡାଇନେଷ୍ଟିକୁ? କୃଷ୍ଣଦେବ ରାୟ। ଠିକ ଅଛି, option D, Krishnadeva Raya ruler. Next, when was the civil disobedience movement launched by Mahatma Gandhi in India? ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଲଞ୍ଚ କରାଯାଇଥିଲା? 1930ରେ ଲଞ୍ଚ କରାଯାଇଥିଲା। ଓକେ, ମନେ ରଖିବା, 1905 ମସିହାରେ ବଙ୍ଗ ବିଭାଜନ ହେଇଥିଲା, 1920 ମସିହାରେ ଅସହଯୋଗ ଆନ୍ଦୋଳନ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏବଂ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। Next, what is the formula for momentum? ମୋମେଣ୍ଟମର formula mass into velocity. Next, what is known as the motion of objects along the straight line? କ'ଣ କୁହାଯିବ? ଗୋଟେ ଅବଜେକ୍ଟ ଯେତେବେଳେ ଷ୍ଟ୍ରେଟ୍ ଲାଇନରେ ଗତି କରିବ, ସେଇଟା କୁହାଯିବ ରେକ୍ଟିଲିନିୟର ମୋସନ। ଠିକ ଅଛି, ଅବଜେକ୍ଟ ଷ୍ଟ୍ରେଟ୍ ଲାଇନରେ ଗତି କଲେ ସେଇଟା କୁହାଯାଏ rectilinear motion. Saddle Peak. Saddle Peak is located in which of the following island? Saddle Peak is located in Northern Andaman Island. North Andaman Island is your right answer. Which Indian freedom fighter was popularly known as Iron Man of India? Iron Man of India ଭାବରେ କିଏ ଜଣାଯାଆନ୍ତି? ଆମେ ସମସ୍ତେ ଜାଣିଛନ୍ତି, ଅପସନ୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସୁଭାଷ ଚନ୍ଦ୍ର ବୋଷ ନେତାଜୀ ନାମରେ ଜଣାଯାଆନ୍ତି। ଜବାହରଲାଲ ନେହେରୁ ପଣ୍ଡିତ ନେହେରୁ ଭାବରେ ଜଣାଯାଆନ୍ତି। ଲାଲ ଲାଜପତ ରାୟ ଲାଲା ରାୟ ଭାବରେ ଜଣାଯାଆନ୍ତି। Next, loudness of sound is expressed in? Loudness of ସାଉଣ୍ଡକୁ ଆମେ ୟୁନିଟ୍ ହେଉଛି ଏହାର କ'ଣ? That is decibel. ଠିକ ଅଛି, ଡେସିବଲ, ଅପସନ୍ ବି। ଡାୟପ୍ଟର କାହାର ୟୁନିଟ୍? ପାୱାର ଅଫ୍ ଲେନ୍ସର ୟୁନିଟ୍ ହେଉଛି ଡାୟପ୍ଟର। ୱାଟ୍ ଆମେ ଜାଣିଛନ୍ତି ପାୱାରର ୟୁନିଟ୍। ଭୋଲ୍ଟ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ପୋଟେନ୍ସିଆଲର unit. Next, which acid is used in lead storage batteries? Lead storage batteries ରେ କେଉଁ ଅମ୍ଳ, କେଉଁ ଏସିଡ୍ ବ୍ୟବହାର କରାଯାଏ? That is sulphuric acid କୁ ବ୍ୟବହାର କରାଯାଏ। ଠିକ ଅଛି, sulphuric acid. Next, which of the following rivers has the largest river basin in India? Largest river basin ମାନେ କ'ଣ? ଗୋଟେ ମୁଖ୍ୟ ନଦୀ ରହିଥିବ, ଏହାର ଶାଖା ନଦୀ ଆସି ମିଶିଥିବେ, ତ ସେଇ ଏରିଆଟିକୁ ରିଭର ବେସିନ୍ କୁହାଯାଏ। ଗଙ୍ଗା ନଦୀ, ମନେ ରଖନ୍ତୁ, ଗଙ୍ଗା ନଦୀ। ଗଙ୍ଗା ନଦୀର ଓରିଜିନେଟ୍, ଉତ୍ପତ୍ତି ସ୍ଥଳୀଟା ମନେ ରଖିବା ଗଙ୍ଗୋତ୍ରୀ। ଠିକ ଅଛି।
ଦେନ୍ ଇଣ୍ଡସ୍ ହେଉଛି ଆପଣଙ୍କର କାରାକରମ ଆଉ ହିନ୍ଦୁକଶ ରେଞ୍ଜରୁ। ବ୍ରହ୍ମପୁତ୍ର କୈଳାସ ରେଞ୍ଜ ହିମାଳୟର। ନର୍ମଦା ଅମରକଣ୍ଟକ ହିଲ୍, ମନେ ରଖନ୍ତୁ। Next, which of the following cities of Odisha is popularly known as Ispat Nagar? Ispat Nagar ନିମ୍ନୋକ୍ତ କେଉଁଟା? ରାଉରକେଲା। ରାଉରକେଲାକୁ ଇସ୍ପାତ ନଗର ଭାବରେ ଜଣାଯାଏ। ଠିକ୍ ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି। Baripada headquarter of Mayurbhanj district. Sambalpur famous for କ'ଣ? ସମ୍ବଲପୁରୀ ଟେକ୍ସଟାଇଲ। ପୁରୀରେ ହ୍ୱାଇଟ୍ ପାଗୋଡା ଶ୍ରୀ ଜଗନ୍ନାଥ ଟେମ୍ପଲ ପାଇଁ ଫେମସ୍ ଅଟେ। Next, what is the symbol for fluorine? ଫ୍ଲୋରିନ୍ର symbol କ'ଣ ହେଇଯିବ? ଏଫ୍ ହେଉଛି ଫେରମ୍ ଲୁହାର, କିନ୍ତୁ ଫ୍ଲୋରିନ୍ ରହିଯିବ ଏଫ୍। ଦେଖିବା ପାଇଁ କିଛି ଏମିତି ଫ୍ଲୋରିନ୍। ଠିକ୍ ଅଛି। Next, where was Utkal Sabha founded in 1882? It means 1882 ମସିହାରେ ଯେଉଁ ଉତ୍କଳ ସଭା ହୋଇଥିଲା, ଏହା କେଉଁଠାରେ ହେଇଥିଲା? ଏହାର ଫାଷ୍ଟ ସେସନ୍ ହେଇଥିଲା କଟକ ଠାରେ, ମନେ ରଖିବା। ଏହାକୁ କିଏ ଲିଡ୍ କରୁଥିଲେ ସେ ସମୟରେ? ମଧୁସୂଦନ ଦାସ ଆଣ୍ଡ ଗୌରୀଶଙ୍କର ରାୟ। ବେଳେବେଳେ କ୍ୱେଶ୍ଚିନ୍ ଆସେ, ଏହାକୁ କିଏ ମାନେ ଫାଉଣ୍ଡ କରିଥିଲେ? ମଧୁସୂଦନ ଦାସ, ମନେ ରଖନ୍ତୁ, କଟକ ଠାରେ 1882ରେ। ଆଜିର last question, in which year did First World War start? ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, 1914 ଟୁ 1918 ପର୍ଯ୍ୟନ୍ତ। ବେଳେବେଳେ କ୍ୱେଶ୍ଚିନ୍ ଆସୁଛି। ସେକେଣ୍ଡ ବିଶ୍ୱଯୁଦ୍ଧ ହୋଇଥିଲା ଆପଣଙ୍କର 1939 to 1945 ପର୍ଯ୍ୟନ୍ତ ସେକେଣ୍ଡ ୱାର୍ଲଡ ୱାର୍। ଓକେ, ଏହା ଥିଲା 25 questions. Out of 25 କେତେ ରହୁଛି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thanks for watching this class.